ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମ୍ମୁଖକୁ ସ୍ୱାଗତ କରୁଛି। ଆମେମାନେ ରାମଚରିତ ମାନସର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତ୍ରିପୁରାସୁର ରାକ୍ଷସ, ଯିଏକି ତ୍ରିପୁର ବିଜୟୀ ଥିଲା, ବ୍ରହ୍ମାଙ୍କ ନିକଟରେ ବର ମାଗିଥିଲା। ପ୍ରଥମ ବର, ମୁଁ ତିନି ପୁରରେ ବିଜୟ ଲାଭ କରିବି, ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୋର ହେବ। ମୋର ଦ୍ୱିତୀୟ ବର, ଦେବଦେବ ମହାଦେବଙ୍କ ଠାରୁ ଜନ୍ମିତ ପୁତ୍ର ଦ୍ୱାରା ମୁଁ ନିଧନ ହେବି। ତାରକାସୁର ଭଲ ଭାବରେ ଜାଣିଥିଲା, ସତୀଙ୍କ ଦେହତ୍ୟାଗ ପରେ ଶିବଶଙ୍କର ଯୋଗୀ ହେଇଯାଇଥିଲେ। ସଜ୍ଜନ, ଯୋଗ ଅବସ୍ଥାରେ ତାଙ୍କର ସମସ୍ତ ସମୟ ଅତିବାହିତ ହେଉଥିଲା ଏବଂ ପ୍ରଥମେ ସେ ଚିନ୍ତା କଲା, ନା ଶିବ ବିବାହ କରିବେ, ନା ତାଙ୍କଠାରୁ ପୁତ୍ର ଜନ୍ମ ହେବ। ଇଏ ବଡ଼ ଦୁରୂହ ବ୍ୟାପାର ଥିଲା ସଜ୍ଜନ। କିନ୍ତୁ କରି କର ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଭଗବାନଙ୍କର ମାୟା ଅଗୋଚର, ସେ ହେଉଛନ୍ତି ମାୟାଧର। ତାଙ୍କ ମାୟାରେ ପୃଥିବୀ ଆତଯାତ ହେଉଛି। ଆଉ ସେହି ସମୟରେ ପାର୍ବତୀ ତପସ୍ୟା କଲେ ଦେବଦେବ ମହାଦେବଙ୍କୁ ବିବାହ କରିବା ପାଇଁ ଏବଂ ତପସ୍ୟାରେ ସଫଳ ହେଲେ ମଧ୍ୟ ସଜ୍ଜନ। ତତ୍ପରେ ଚିନ୍ତା ପଡ଼ିଲା, ଶିବଙ୍କର ତପସ୍ୟାକୁ ଆମେ ଭଙ୍ଗ କରିବା କେମିତି? ସଜ୍ଜନ, ଶିବଶଙ୍କର ହେଲେ ସଂହାରକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ଶିବ ହେଉଛନ୍ତି ସାକ୍ଷାତ ଭଗବାନ। ତାଙ୍କର ତପସ୍ୟାକୁ ଭଙ୍ଗ କରିବାର ସାହସ କୌଣସି ଦେବତାଙ୍କର ହେଲା ନାହିଁ। ସମସ୍ତେ ଯାଇକରି ପହଞ୍ଚିଗଲେ କାହା ନିକଟରେ ନା କାମଦେବଙ୍କ ନିକଟରେ। କାମଦେବଙ୍କ ପ୍ରାର୍ଥନା କଲେ। ଦେବତାମାନେ ସମସ୍ତେ ଗୋଟିଏ କଥା କହିଲେ, ତୁମ ଦ୍ୱାରା ହିଁ ଦେବତାମାନଙ୍କର କାର୍ଯ୍ୟ ସଫଳ ହେବ। ତୁମେ ଯଦି ଶିବଙ୍କର ତପସ୍ୟାକୁ ଭଙ୍ଗ କରିବ, ତେବେ ଶିବଶଙ୍କର ପାର୍ବତୀଙ୍କୁ ବିବାହ କରିବେ ଏବଂ ତାଙ୍କଠାରୁ ଜନ୍ମ ହୋଇଥିବା ପୁତ୍ର ସନ୍ତାନ ଦ୍ୱାରା ତାରକାସୁର ବଧ ହେବ। କାମଦେବ ଶୁଣିଦେଲେ ସଜ୍ଜନ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ସ୍ୱର୍ଗ, ପରକୁ ପୀଡ଼ା ଦେବା ହେଉଛି ପାପ। ଆମେମାନେ ଜନ୍ମ ହୋଇଥାଏ ପୃଥିବୀ ପୃଷ୍ଠରେ ଅନ୍ୟର ସେବା କରିବା ପାଇଁ, ପରର ଉପକାର କରିବା ପାଇଁ। ଏ ଦେହ କେବଳ ପରର ଉପକାର ପାଇଁ ଉଦ୍ଦିଷ୍ଟ ସଜ୍ଜନ ମାନେ। ତେଣୁ ତାରକାସୁରକୁ ମାରିବା ପାଇଁ ଯଦି ଦେବତାମାନେ ପ୍ରାର୍ଥନା କରୁଛନ୍ତି କାମଦେବଙ୍କୁ ଯେ ଶିବଶଙ୍କରଙ୍କର ଧ୍ୟାନକୁ ଭଙ୍ଗ କରିବା ପାଇଁ ନିଜର ପଞ୍ଚସାୟକ ବାଣ ଦ୍ୱାରା, କାମଦେବ ରାଜି ହେଇଗଲେ। କିନ୍ତୁ ମନେ ମନେ ଚିନ୍ତା କଲେ, ମୁଁ ଯଦି ଶିବଙ୍କର ତପସ୍ୟାକୁ ଭଙ୍ଗ କରିବି, ତେବେ ମୋର ମରଣ ନିଶ୍ଚିତ। କିନ୍ତୁ ତଦପି କରବ ମୈ କାର୍ଯ୍ୟ ତୁମାରା, ଶ୍ରୁତି କହ ପରମ ଧର୍ମ ଉପକାର, ପରହିତ ଲାଗି ତଜଇ ଯୋ ଦେହି, ସନ୍ତତ ସନ୍ତ ପ୍ରଶଂସହି ତେହି। ତଦପି କରବେ ମୈ କାର୍ଯ୍ୟ ତୁମାରା। କାମଦେବଙ୍କର ଗୋଟିଏ ଉକ୍ତି ଥିଲା ଯେ ମୁଁ ନିଶ୍ଚିତ ରୂପେ ତୁମର କାର୍ଯ୍ୟକୁ ସମ୍ପାଦନ କରିବି। ଶ୍ରୁତି କାହା ପରମ ଧର୍ମ ଉପକାରା। ଶ୍ରୁତି କହିଛନ୍ତି, ବେଦ କହିଛନ୍ତି, ଚତୁର୍ବେଦରେ ବର୍ଣ୍ଣନା ଅଛନ୍ତି, ପରର ଉପକାର କରିବା ଠାରୁ ଧର୍ମ ଆଉ ଦୁନିଆରେ ନାହିଁ। ପରହିତ ଲାଗି ତଜଇ ଯୋ ଦେହି, ପରର ହିତ ସାଧନ କରିବା ପାଇଁ ଯେ ଦେହତ୍ୟାଗ କରିଦିଏ, ସନ୍ତତ ସନ୍ତ ପ୍ରଶଂସହି ତେହି, ସଦା ସର୍ବଦା ସନ୍ଥମାନେ ତାକୁ ପ୍ରଶଂସା କରନ୍ତି। ସେଦିନ ଦଧୀଚି ତାଙ୍କର ଅସ୍ଥିଦାନ କରିଥିଲେ ବଜ୍ର ତିଆରି ହେବା ପାଇଁ, ପରହିତ ଲାଗି ନିଜ ଶରୀରକୁ ତ୍ୟାଗ କରିଦେଇଥିଲେ। ଆଜି କାମଦେବ ଚିନ୍ତା କଲେ, ଯଦି ଦେବତାମାନଙ୍କର କଲ୍ୟାଣ ହେବ, ପୃଥିବୀବାସୀଙ୍କର କଲ୍ୟାଣ ହେବ ଏବଂ ପୃଥିବୀରେ ଅଧର୍ମର ନାଶ ହୋଇ ଧର୍ମର ସଂସ୍ଥାପନ କରିବା ପାଇଁ ମୋର ଦେହତ୍ୟାଗ କରିବାକୁ ପଡ଼େ, କାରଣ ସେ ନିଶ୍ଚିତ ଥିଲେ ଶିବଙ୍କର ତପସ୍ୟା ଭଙ୍ଗ କରିବା ଅର୍ଥ ନିଆଁରେ ହାତ ଦେବା, ତାଙ୍କ ଜୀବନ ପ୍ରତି ନିଶ୍ଚିତ ବିପଦ ଅଛି। ତ ସଜ୍ଜନ ମାନେ, କାମଦେବ ଆଜି ଚାଲିଲେ କୋଉଠିକି ନା ଦେବଦେବ ମହାଦେବଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ। ପଞ୍ଚସାୟକ ବାଣ, ଯେଉଁ ବାଣକୁ ପ୍ରୟୋଗ କଲେ ମୁନି ଋଷିମାନେ ତରଳି ଯାଆନ୍ତି ସଜ୍ଜନ, ମୁନି ଋଷିଙ୍କର ଦେବତାମାନଙ୍କର ହୃଦୟରେ କାମନା ଜାତ ହୋଇଥାଏ, ସେଇ ପ୍ରକାରର ଶର ନେଇ ପଞ୍ଚସାୟକ ବାଣ ଧରି ନିଜେ ଗଲେ କାମଦେବ କାହା ପାଖକୁ ନା ଶିବଶଙ୍କରଙ୍କ ନିକଟକୁ ସଜ୍ଜନମାନେ। ଏବଂ ସେଠାରେ ଯାଇ କାମନା ରୂପକ ସମସ୍ତ ପ୍ରକାରର ଆଶ୍ଚର୍ଯ୍ୟକୁ ସୃଷ୍ଟି କଲେ କିଏ ସେ ନା ସ୍ୱୟଂ କାମଦେବ। ଭୟ କାମ ବସ ଯୋଗୀ ତାପସ ପାୱରନ की को कहीं, देखहि चराचर नारीमय जे ब्रह्ममय देखत रही। अबला बिलोकहि पुरुषमय जग पुरुष सब अबलामय। दुई दंड भरी ब्रह्मांड भीतर कामकृत कौतुकय। दुई दंड भरी ब्रह्मांड भीतर कामकृत कौतुकय। କାମଦେବଙ୍କର ଅସ୍ତ୍ର ପ୍ରୟୋଗ କେବଳ ଦୁଇ ଦଣ୍ଡ ଥିଲା। ଦୁଇ ଦଣ୍ଡ ପରିମାଣର ସମୟରେ ସେ ସାରା ସଂସାରକୁ ଓଲଟ ପାଲଟ କରିଦେଲେ ସଜ୍ଜନ। ଭୟ କାମ ବସ, ସମସ୍ତେ କାମବଶ ହେଇଗଲେ। ଯୋଗୀଶ ତାପସ, ଯୋଗୀମାନେ କାମନାବଶ ହେଇଗଲେ, ତପସ୍ୱୀମାନେ କାମବଶ ହେଇଗଲେ। ପାୱରନି କି କୋ କହଇ, ଯୋଗୀ ତପସ୍ୱୀଙ୍କ ଛଡ଼ା ଆଉ ପାପୀମାନେ ଯେଉଁମାନେ ରହିଲେ ତାଙ୍କ ଅବସ୍ଥା କ'ଣ ହେଇଥିବ ଆପଣମାନେ ଚିନ୍ତା କରୁଥିବେ ସଜ୍ଜନ। ଦେଖହିଁ ଚରାଚର ନାରୀମୟ ଯେ ବ୍ରହ୍ମମୟ ଦେଖତ ରହଇ। ସଚରାଚର ବ୍ରହ୍ମାଣ୍ଡରେ ଯେଉଁ ଯୋଗୀ ଋଷିମାନେ ବ୍ରହ୍ମଙ୍କୁ ସନ୍ଦର୍ଶନ କରୁଥିଲେ, ବ୍ରହ୍ମଙ୍କୁ ହୃଦୟରେ ଧ୍ୟାନ କରୁଥିଲେ, ଦେଖହିଁ ଚରାଚର ନାରୀମୟ, ସେମାନେ ଚରାଚର ଜଗତରେ କେବଳ ନାରୀ ହିଁ ନାରୀ ଦେଖିଲେ। ଅବଳା ବିଲୋକହିଁ ପୁରୁଷମୟ ଜଗ ପୁରୁଷ ସବ ଅବଳାମୟ। ପୁରୁଷମାନେ କେବଳ ଦେଖିଲେ କୋଉମାନଙ୍କୁ ନା ନାରୀମାନଙ୍କୁ, ନାରୀମାନେ ଦେଖିଲେ କୋଉମାନଙ୍କୁ ନା ପୁରୁଷମାନଙ୍କୁ। ଏଇଭଳି ଭାବରେ ପରିବେଶକୁ ସୃଷ୍ଟି କଲେ କାମଦେବ ସଜ୍ଜନ। ଦୁଇ ଦଣ୍ଡ ଭାରି ବ୍ରହ୍ମାଣ୍ଡ ଭିତରେ କାମକୃତ କୌତୁକୟ, କେବଳ ଦୁଇ ଦଣ୍ଡରେ ସମସ୍ତଙ୍କର ମନ ପରିବର୍ତ୍ତନ ହେଇଗଲା। କିନ୍ତୁ ତୁଳସୀ କହିଲେ କେତେ ଜଣ ରକ୍ଷା ପାଇଗଲେ। ଧରି ନ କାହୁଁ ଧୀର ସବୁକେ ମନ ମନ ସିଜ ଧରେ, ଯେ ରଖେ ରଘୁବୀର ତେ ଉବରତେ ହିଁ କାଲ ମହୁ। ଧରି ନ କାହୁଁ ଧୀର ସବକେ ମନ ମନ ସିଜ ହରେ, କେହି ନିଜ ମନରେ ଧୈର୍ଯ୍ୟ ଧରିପାରିଲେ ନାହିଁ। କିନ୍ତୁ ଭଗବାନ ରାମ ଯାହାକୁ ସହାୟକ ହେଇଗଲେ, ସ୍ୱୟଂ ପରମ ବ୍ରହ୍ମ ଯାହାକୁ ସହାୟକ ହେଇଗଲେ, ସିଏ ହିଁ ତାର ମନକୁ କଣ୍ଟ୍ରୋଲ କରିପାରିଲା, ସିଏ ହିଁ କି ତାର ମନକୁ ଆୟତରେ ରଖିପାରିଲା। ସଜ୍ଜନମାନେ, କାମନା ଏବଂ ବାସନାରୁ ଯଦି ଆମେ ମନକୁ ଆୟତ୍ତ କରିପାରିବା, ତେବେ ଆମ ଜୀବନ ସୁଖମୟ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ମନେ ମନେ ଚିନ୍ତା କରୁଥିବେ ଯେ ପରମ ବ୍ରହ୍ମଙ୍କର ଭକ୍ତ ହେଉଛନ୍ତି ନିଜେ ସ୍ୱୟଂ ଦେବଦେବ ମହାଦେବ, ଭଗବାନ ରାମ କ'ଣ ଶିବଙ୍କ ଉପରେ କୃପା କରିପାରିଲେ ନାହିଁ? ତାଙ୍କୁ କ'ଣ ଏ କାମନା ଜ୍ୱାଳରୁ ରକ୍ଷା କରିପାରିଲେ ନାହିଁ? କିନ୍ତୁ ସଜ୍ଜନ, ଶିବଙ୍କର ଧ୍ୟାନ ଭାଙ୍ଗିବା ସମସ୍ତ ଦେବତାଙ୍କର ପ୍ରଥମ କର୍ତ୍ତବ୍ୟ ଥିଲା। ତେଣୁ ଭଗବାନଙ୍କର କୃପା ଦେବଦେବ ମହାଦେବଙ୍କ ଉପରେ ଥିଲେ ମଧ୍ୟ, କିନ୍ତୁ ତାଙ୍କ ଉପରେ କୃପା ଅଛି, କିନ୍ତୁ ଶିବଙ୍କ ଉପରେ ଭଗବାନଙ୍କର କୃପା ସେତେବେଳେ କାର୍ଯ୍ୟକାରୀ କଲା ନାହିଁ। ସଜ୍ଜନ, ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟିଲା ସେ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।